ରାଜ୍ୟ ପ୍ରଦେଶ କଂଗ୍ରେସର ଡାକରାରେ ଜଗତସିଂହପୁର ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ସାରା ଦେଶରେ ଅହେତୁକ ତୈଳ ଦର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଖାଇବା ତେଲ ଦର ବୃଦ୍ଧି ପ୍ରତିବାଦରେ ଏହି ସାଇକେଲ ରାଲି ଜିଲ୍ଲାର ନଗର କଂଗ୍ରେସ ପକ୍ଷରୁ କରାଯାଇଛି। ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ବ୍ଲକ କମିଟିର ସଭାପତି ଅଦ୍ୱୈତ ଚରଣ ଜେନା, ଜିଲ୍ଲା ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସହ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଦେଶ ତଥା ରାଜ୍ୟରେ ବିଜେପି ଏବଂ ବିଜେଡି ସରକାରଙ୍କ ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବାସୀ କରୋନା ମହାମାରୀରେ ବିକଳିତ ଥିବା ସମୟରେ ତେଲ ଦର 100ରୁ ଅଧିକ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ରନ୍ଧନ ଗ୍ୟାସ ଦର ବୃଦ୍ଧି, ବିଭିନ୍ନ ଖାଉଟି ଦ୍ରବ୍ୟର ଦର ବୃଦ୍ଧି ଏବଂ ଚାଷୀ କୂଳ ମାରଣା ନୀତି ବିରୋଧରେ ପ୍ରଦେଶ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ଜଗତସିଂହପୁରଠାରେ ଏହି ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ପରିବର୍ତ୍ତନ କଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଦରରେ କିଛି କମ୍ ହେଲା ନାହିଁ।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ମହାମାରୀ ସମୟରେ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବାରମ୍ବାର ଅହେତୁକ ଦରଦାମ ବୃଦ୍ଧି କରାଯାଉଛି, ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି।
ଆଜି ଜଗତସିଂହପୁର ନଗର କଂଗ୍ରେସ କମିଟି ତରଫରୁ ଆଜି ବିଶାଳ ଜନ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଆଜି ସାଇକେଲ ଯାତ୍ରା ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।